ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳରେ କିଛି ମାସ ହେଲା ଚୋରି ଡକାୟତି ବଢ଼ିବାରେ ଲାଗିଛି। ଏ ଦିଗରେ ପୋଲିସ ଅଧିକ ସତର୍କ ହେବା ସହିତ ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, କିଛି ମାସ ତଳେ ଲଇକେରା ଥାନା ଅନ୍ତର୍ଗତ ତେଲିଡିହି ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ହୋଇଥିବା ବେଳେ ଚନ୍ଦ୍ରପୁର ସ୍କୁଲରୁ ମଧ୍ୟ ଚୋରି ହୋଇଥିବା ଲଇକେରା ଥାନାରେ ଅଭିଯୋଗ ହୋଇଥିଲା। ଏହା ସହିତ ଭୁଲିଆଡିହିର ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟାଳୟରୁ ମଧ୍ୟ କିଛି ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାରମ୍ବାର ବିଭିନ୍ନ ସରକାରୀ ଅନୁଷ୍ଠାନଗୁଡ଼ିକରୁ ଚୋରି ହେଉଥିବା ଅଭିଯୋଗ ଆସୁଥିବା ବେଳେ ପୋଲିସ ଏହାକୁ ଗୁରୁତ୍ୱ ଦେବା ସହିତ ଆଜି ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଲଇକେରା ଥାନା ଅଧିକାରୀ ଦିଲୀପ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣ ଚୋରକୁ ଗିରଫ କରିବା ସହିତ ବିଭିନ୍ନ ଚୋରି ସାମଗ୍ରୀକୁ ଜବତ କରିଛନ୍ତି। ଗିରଫ ଚାରି ଅଭିଯୁକ୍ତ ହେଲେ ଉମେଶ ସମତ, ବୟସ 25, ରିଆମାଳ, ଜିଲ୍ଲା ଦେବଗଡ଼; ସିଦ୍ଧାନ୍ତ ଲାକ୍ରା ଓରଫ ସିଧୁ, ବୟସ 25, ସଗବାହାଲ, ଥାନା ତଳସରା, ଜିଲ୍ଲା ସୁନ୍ଦରଗଡ଼; ଈଶ୍ୱର କିଷାନ ଓରଫ କାହ୍ନା, ବୟସ 29, ମାଲିବୁଣ୍ଡା, ଥାନା ବିମାନବନ୍ଦର, ଜିଲ୍ଲା ଝାରସୁଗୁଡ଼ା; କିରଣ କୁମାର କିଷାନ, ବୟସ 22, କେନ୍ଦୁଡିହି, ଥାନା ଲଇକେରା, ଜିଲ୍ଲା ଝାରସୁଗୁଡ଼ା। ଏମାନଙ୍କଠାରୁ ତେଲିଡିହି ସ୍କୁଲରୁ ଚୋରି ହୋଇଥିବା ତିନୋଟି ଟ୍ୟାବଲେଟ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ UPS, ଗୋଟିଏ ସ୍ପିକର, ଚନ୍ଦ୍ରପୁର ସ୍କୁଲରୁ ଚୋରି ହୋଇଥିବା ଏଲ୍ଇଡି ଟିଭି ଏବଂ ଭୁଲିଆଡିହି ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରୁ ଚୋରି ହୋଇଥିବା ଦୁଇଟି ସିଲିଂ ଫ୍ୟାନ୍ ଜବତ କରାଯାଇଛି। ଆଜି ସବୁ ସାମଗ୍ରୀ ସହିତ ୪ ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଲଇକେରା ଥାନାଧିକାରୀ ସୂଚନା ଦେଇଛନ୍ତି। ଆଗକୁ ଅଞ୍ଚଳରେ ଚୋରି ରୋକିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରଖିଥିବା ବେଳେ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ବୋଲି ପୋଲିସ କହିଛି। Bureau report, The Republic Odisha 24 News.